ଜୁଲାଇ 25 ତାରିଖ ରବିବାର ଦିନ ପୁରୀ ଜିଲ୍ଲାରୁ 78 ଜଣଙ୍କ ସମେତ ସମଗ୍ର ରାଜ୍ୟରୁ 1637 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ତେବେ ସେଦିନ ରାଜ୍ୟର 2108 ଜଣ ଆକ୍ରାନ୍ତ ରୋଗମୁକ୍ତ ହୋଇଥିବାର ସୁଖଦ ସୂଚନା ମିଳିଛି। କରୋନା ଜନିତ କଟକଣା କାରଣରୁ ଏପର୍ଯ୍ୟନ୍ତ ଶ୍ରୀମନ୍ଦିର ସମେତ ଅନ୍ୟ ମନ୍ଦିରମାନଙ୍କରେ ଭକ୍ତଙ୍କ ପ୍ରବେଶ ନିଷିଦ୍ଧ ରହିଛି। ସଂକ୍ରମଣର ଭୟରେ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବୋଲବମ୍ ଯାତ୍ରା ଉପରେ ସରକାର କଟକଣା ଲଗାଇଛନ୍ତି। ଶ୍ରାବଣ ମାସର ସୋମବାର ଅବସରରେ ପ୍ରତିବର୍ଷ ହଜାର ହଜାର କାଉଡ଼ିଆ ବା ବୋଲବମ୍ ଭକ୍ତଙ୍କ ଗହଳିରେ ଗର୍ଜୁଥିବା ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିରରେ ମାତ୍ର ଅଳ୍ପ କିଛି ଭକ୍ତ ବାହାରୁ ବାହାରୁ ଠାକୁରଙ୍କୁ ପ୍ରଣତି ଜଣାଇ ଚାଲିଯାଉଥିବା ପରିଲକ୍ଷିତ ହୋଇଥିଲା। ଆଧ୍ୟାତ୍ମିକତା ଓ ଧାର୍ମିକ ଭାବନା ମନୁଷ୍ୟକୁ ମାନସିକ ଭାବେ ବଳ ଯୋଗାଏ। ସରକାର ତୁରନ୍ତ ବିଭିନ୍ନ ମନ୍ଦିରଙ୍କୁ ଭକ୍ତମାନଙ୍କ ନିମନ୍ତେ ଖୋଲନ୍ତୁ ବୋଲି ଦାବି ତେଜିବାରେ ଲାଗିଲାଣି। ଶ୍ରୀ ଲୋକନାଥ ମନ୍ଦିରରେ ଲାଗୁ କରାଯାଇଥିବା କଟକଣା ସମ୍ପର୍କରେ ମନ୍ଦିରର ପୂଜକଙ୍କ ସମେତ ଜଣେ ଭକ୍ତ ତାଙ୍କର ପ୍ରତିକ୍ରିୟା ପ୍ରଦାନ କରିଛନ୍ତି।
ଆପଣ ପରିଚୟ ଦିଅନ୍ତୁ ଭାଇନା।
ମୋ ନାଁ ହେଲା ଦାମୋଦର ମହାପାତ୍ର, ଲୋକନାଥ ସେବାୟତ। ଅର୍ଥନୀତି ଯେମିତି ପରବ ଯେମିତି ସବୁଦିନ ଯେମିତି ସେମିତି ହେଇଛି। ସକାଳ ଧୂପ ସରିନି, କିଛି ସରିନି। ଏମିତି ତ ବର୍ତ୍ତମାନ ଦୁଆର ଘଣ୍ଟାଏ ଦେଢ଼ ଘଣ୍ଟା ପରେ ଦୁଆର ମନ୍ଦିର ଖୋଲିଲା, ଆଳତି ଫାଳତି ସରି ପବ୍ଲିକ ଦର୍ଶନ କରୁଛନ୍ତି। ସରକାରଙ୍କ ଗାଇଡ଼ଲାଇନ୍ ଯେ ଯାହା ଅଛି, ଆମେ ସେୟା ମାନିବାକୁ ବାଧ୍ୟ ହଉ। ଆମେ ଯଦି କହିବୁ ନାଇଁ ତୁମେ ବୋଲବମ୍ ଛାଡ଼, ଆଜି କାହା ଦେହରେ କୋଭିଡ଼ ଅଛି କ'ଣ ଅଛି ଆମେ କ'ଣ ଜାଣିବୁ? ତେଣୁକରି ଆମେ ସେବାୟତ ବି ଅସୁବିଧାର ସମ୍ମୁଖୀନ ହେଇଯିବୁ। ତେଣୁକରି ଗଭର୍ଣ୍ଣମେଣ୍ଟ ଯାହା ନିୟମ କରିଛି, ଆମେ ସେଇଆ ସମସ୍ତେ ମାନିବାକୁ ବାଧ୍ୟ। ଏଇ ଆମର ଯେଉଁ ଲୋକ ଯାଉଛି, ଲୋକାଲ ଲୋକ ସବୁ, ସାହି ସାହି ଗଳି ଲୋକ, ବାହାର ଲୋକ କିଏ ଗୋଟିଏ ପର୍ଯ୍ୟଟନ ନାହାନ୍ତି। ଆଉ 10,000 ସେବାୟତ ଅସୁବିଧାର ସମ୍ମୁଖୀନ ଘଟୁଛନ୍ତି କୋଭିଡ଼ ସକାଶେ। 10,000 ସେବାୟତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁନଃ ମନ୍ଦିର ଖୋଲିଲେ, ଜଗନ୍ନାଥ ମନ୍ଦିର ଖୋଲିଲେ ହୋଟେଲ ଚାଲିବ, ଚାରିପଟ ମନ୍ଦିର ଚାରିପଟ ଚତୁର୍ପାର୍ଶ୍ୱରେ ବ୍ୟବସାୟ ପତ୍ର ହେବ, ସେବାୟତ କିଛି ପଇସା ପାଇବେ। ମନ୍ଦିର ନ ଖୋଲିଲେ କିଛି କୌଣସି କୋଉଠି କିଛି ହେଇପାରିବ।
ଗୁରୁବାରୀ ପ୍ରଧାନ ଲୋକନାଥକୁ ବର୍ଷକ ହେଇନିସି ଆମେ ଡେଲି ଆସୁ, ପ୍ରତିଦିନ ସନ୍ଧ୍ୟା ସହ ମାଳ ଗୁନ୍ଥିକି ଦେଉ ବାବା ମାଆଙ୍କୁ। ଆଉ ବାବାଙ୍କର ଏମିତି ମହିମା କହି ହେଉନି ଯେ ଡାକିଲେ ଓ କରୁଛନ୍ତି। ଯେଉଁ କାର୍ଯ୍ୟରେ ଡାକୁଛୁ ସେ କାର୍ଯ୍ୟରେ ଆମର ବାବା ଆମକୁ ଉପସ୍ଥିତ କରି ସାହାଯ୍ୟ କରୁଛନ୍ତି। କିନ୍ତୁ ଜଗନ୍ନାଥ ନା ଜଗତଙ୍କର ଆମେ ଦେଖିପାରୁନୁ, ବହୁତ ଦୁଃଖ ଲାଗୁଛି। 2 ବର୍ଷ ହେଲା ଦେଖିବାକୁ ଯାଇପାରୁନୁ ରଥରେ, ବହୁତ ବିଚଳିତ ହେଉଛୁ, ବହୁତ ଦୁଃଖ ଲାଗୁଛି ବି। ସ୍ୱପ୍ନରେ ଦେଖିଲି ଲାଷ୍ଟକୁ ଗୋଟେ ଆଶ୍ରମକୁ ଯାଇ ରଥ, ଛୋଟ ଛୋଟ ରଥ ଜଗନ୍ନାଥଙ୍କର କରିକିରି ଭିଡ଼ି ଭିଡ଼ି ଘରକୁ ଆଣିଲି, 9 ଦିନ କାଳ ବୁଲେଇଲି। ମନ ଶାନ୍ତି ଲାଗୁନି ଜଗନ୍ନାଥଙ୍କୁ ନ ଦେଖିକିରି। ଡେଲି ଲୋକନାଥ ଆସୁଛୁ, ମୁକ୍ତି ମିଳୁଛି, ଶାନ୍ତି ମିଳୁଛି, ହେଲେ ଜଗନ୍ନାଥଙ୍କୁ ନ ଦେଖି ବହୁତ ବିଚଳିତ ହେଉଛୁ। କଳା ସାନ୍ତଙ୍କର କେଉଁଦିନ ଖୋଲିବ ଆଖି, ଆମ ପାପ ଆଖି ନୟନ ଦେଖିବ ପ୍ରଭୁ। ଆଉ ଲୋକନାଥ ବାବାଙ୍କର ଜଗତ ଲୋକଙ୍କର ସବୁ ଦୁଃଖ ବୁଝନ୍ତି ବାବା। ଜଗତଙ୍କର ନାଥ ଜଗନ୍ନାଥ ଟିକିଏ ଦର୍ଶନ ଦିଅନ୍ତୁ, ଏତିକି ଆମକୁ ଅନୁରୋଧ। ବହୁତ ବିଚଳିତ ହେଉଛି, ବିଚଳିତ ହେଉଛି, ବହୁତ ଦୁଃଖ ଲାଗୁଛି। ପ୍ରଭୁ ଲୋକନାଥ ବାବା ରୋଗ ନା ଆରୋଗ୍ୟ କରୁନ୍ତି, ପାପ ମୁକ୍ତି କରିଦେଉନ୍ତି। ଆଉ ଲୋକନାଥଙ୍କର ବହୁତ ଦୟା, ସମସ୍ତଙ୍କୁ ସାହାଯ୍ୟ କରନ୍ତି, ହେଲେ ଜଗନ୍ନାଥଙ୍କୁ ଟିକେ କେମିତି ଦେଖିବୁ ବୋଲି ବହୁ ବିଚଳିତ ହେଉଛୁ ପ୍ରଭୁ। ଜୟ ଜଗନ୍ନାଥ।
କରୋନା ସଂକ୍ରମଣର ଭୟ ପ୍ରାୟ ଦେଢ଼ ବର୍ଷ ଧରି ବନ୍ଦ ରହିଥିବା ସ୍କୁଲ ସୋମବାରଠାରୁ ଖୋଲିଛି। ତେବେ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଖୋଲିବା ନିମନ୍ତେ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ରହିଛି। କୋଭିଡ ଗାଇଡଲାଇନକୁ ମାନି କ୍ଲାସରେ ଶିକ୍ଷାଦାନ ସହିତ ଅନଲାଇନ କ୍ଲାସ ମଧ୍ୟ ଚାଲିବ। ବିଦ୍ୟାଳୟମାନଙ୍କୁ ବିଶୋଧିତ କରାଯିବା ସହ ମାସ୍କ ପରିଧାନ ଓ ସାନିଟାଇଜର ବ୍ୟବହାରକୁ ଗୁରୁତ୍ୱ ଦିଆଯାଉଛି। ଜିଲ୍ଲାର ନୂତନ ଶିକ୍ଷାଧିକାରୀ ବିଶ୍ୱଜିତ ଘୋଷ ଜିଲ୍ଲାର 358ଟି ସରକାରୀ ସ୍କୁଲ ସମେତ ପ୍ରାୟ 450ଟି ବିଦ୍ୟାଳୟ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ନିମନ୍ତେ ଖୋଲିଥିବା ବେଳେ 60ଟି ହାୟାର ସେକେଣ୍ଡାରୀ ସ୍କୁଲ ମଧ୍ୟ ଖୋଲିଥିବାର ସୂଚନା ପ୍ରଦାନ କରିଛନ୍ତି। ସୋମବାର ଦିନ ଦୃଷ୍ଟି ଟିମ୍ ମଧ୍ୟ ପୁରୀ ଜିଲ୍ଲା ସ୍କୁଲ, ବିଶ୍ୱମ୍ଭର ବିଦ୍ୟାପୀଠ ଓ ଗଦାଧର ଉଚ୍ଚ ବିଦ୍ୟାଳୟ ସମେତ ପୁରୀର କିଛି ବିଦ୍ୟାଳୟର ସ୍ଥିତି ଅନୁଧ୍ୟାନ କରିଥିଲା।
ସୁଶୀଲ କୁମାର ବ୍ରହ୍ମା, ପ୍ରଧାନ ଶିକ୍ଷକ, ବିଶ୍ୱମ୍ଭର ବିଦ୍ୟାପୀଠ, ପୁରୀ। ଆଜି ଦୀର୍ଘ 3 ମାସ ପରେ ପୁଣି ବିଦ୍ୟାଳୟକୁ ସରକାର ଖୋଲିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଆଉ ପ୍ରଥମେ ଦଶମ ଶ୍ରେଣୀକି ଖୋଲିବା ପାଇଁ ଅନୁମତି ଦିଆଯାଇଛି ଆଜିଠାରୁ ଏବଂ ଅଗଷ୍ଟ 15 ପରେ ନବମ ଶ୍ରେଣୀ ଖୋଲିବା ପାଇଁ ସରକାର ଯୋଜନା କରିଛନ୍ତି। ଏବଂ ସରକାର ଯେଉଁ ସ୍କୁଲ ଆଜି ଖୋଲିବା ପାଇଁ ଯୋଜନା କରିଥିଲେ, ଏହା ପୂର୍ବରୁ ଏହାର କୋଭିଡ଼ର ସବୁ ନିୟମାବଳୀ ପାଳନ କରିବା ପାଇଁ ଗୋଟେ SOP ଜାରି କରିଛନ୍ତି ଏବଂ ସେଇ SOP ଆମେ ପାଳନ କରୁଛୁ ସ୍କୁଲ ଲେଭେଲରେ। ଏଥିପାଇଁ ପ୍ରଥମେ ବିଦ୍ୟାଳୟକୁ ବହୁତ ଦିନ ପରେ ଖୋଲୁଥିବାରୁ ସଫାସୁତୁରା କରାଯାଇଥିଲା ଏବଂ ତାପରେ ପ୍ରତି ରୁମ୍କୁ ସାନିଟାଇଜ୍ କରାଯାଇଥିଲା ଏବଂ ଆମର ପ୍ରତ୍ୟେକ ରୁମ୍ରେ ପାଖାପାଖି 50ରୁ 55 ପିଲା ଗୋଟେ ଗୋଟେ ସେକ୍ସନରେ ଅଛନ୍ତି ଦଶମ ଶ୍ରେଣୀର। ତ ସେଇ ସେକ୍ସନ ଗୁଡ଼ିକୁ ଭାଙ୍ଗି ଦିଆଯାଇଛି। 20ରୁ 25 ପିଲା ପ୍ରତ୍ୟେକ ଶ୍ରେଣୀରେ ଅଛନ୍ତି ଏବଂ ସେମାନଙ୍କ ଭିତରେ ଯେମିତି ସାମାଜିକ ଦୂରତା ବଜାୟ ରହିବ ଏବଂ ପିଲାମାନେ ତାଙ୍କର ପେନ୍ ହେଉ, ପେନସିଲ୍ ହେଉ, ବହି କିମ୍ବା ପାଣି ବୋତଲ ଯେମିତି ପରସ୍ପର ଭିତରେ ମାନେ ଅନ୍ୟ ପିଲାଙ୍କ ସହିତ ଯେମିତି ସେୟାର କରିବେନି, ସେଥିପାଇଁ ସେମାନଙ୍କୁ ସୂଚନା ଦିଆଯାଇଛି। ଏବଂ ଏ ବର୍ଷର ପାଠପଢ଼ା ସମ୍ପର୍କରେ ସରକାର 30% ସିଲାବସ୍କୁ କମେଇଛନ୍ତି। ଗଲା ବର୍ଷ ଯାହା କମେଇଥିଲେ, ବର୍ତ୍ତମାନ ସେ ଏଇ ବର୍ଷ ପାଇଁ ମଧ୍ୟ ସେଇଟା ଲାଗୁ ହେଇଛି। ସେଥିପାଇଁ ଆମେ ବି ପିଲାମାନଙ୍କୁ 30% କେଉଁ କେଉଁ ପାର୍ଟ ଗୁଡ଼ାକ ପରୀକ୍ଷାରେ ପଡ଼ିବନି ତାଙ୍କୁ ସୂଚନା ଦେଇଛୁ। ଏବଂ ଏ ବର୍ଷର ଯେଉଁ ପରୀକ୍ଷା ଆମର ହେବ, 4ଟା ୟୁନିଟ୍ ଟେଷ୍ଟ କରିବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। କେଉଁ କେଉଁ ସମୟରେ ହେବ ପିଲାଙ୍କୁ ସୂଚନା ଦିଆଯାଇଛି। ତା ସହିତ ଆଜି ଯେତେବେଳେ ପିଲାମାନେ ଆସିଥିଲେ ଅତ୍ୟନ୍ତ ଉତ୍ସାହର ସହ, ବହୁତ ଦିନ ପରେ ସେମାନେ କ୍ଲାସରୁମ୍ରେ ଡାଇରେକ୍ଟ ଶିକ୍ଷକମାନଙ୍କଠୁ ଶିଖିବାର ସୁଯୋଗ ପାଇବେ। ଆମେ ତାଙ୍କର ଏଣ୍ଟ୍ରି ଗେଟ୍ରେ ଆମେ ତାଙ୍କର ସ୍ୱାଗତ କରିଥିଲୁ। ତାଙ୍କୁ ଥର୍ମାଲ ସ୍କାନିଂ କରାଯାଇଥିଲା ଏବଂ ହ୍ୟାଣ୍ଡ ସାନିଟାଇଜର ପିଲାଙ୍କୁ ଦିଆଯାଇଥିଲା। ଏବଂ ତା ସହିତ ବି ପିଲାମାନେ ଯେମିତି କୋଳାହଳ ନ କରିବେ, ରିକ୍ରିଏସନ୍ଟାକୁ ମଧ୍ୟ ଆମେ ତାକୁ ପାର୍ଟ ପାର୍ଟ କରିକି ଭାଙ୍ଗି ଦେଇଛୁ। ଆଟ୍ ଏ ଟାଇମ୍ ରିକ୍ରିଏସନ୍ ହେବ ନାହିଁ, ସେକ୍ସନ୍ ୱାଇଜ୍ ରିକ୍ରିଏସନ୍ ପିରିୟଡ଼ ରହିବ। ତା ସହିତ ପିଲାମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ହ୍ୟାଣ୍ଡ ୱାଶ୍ ଏବଂ ହାତ ଧୋଇବାର ବ୍ୟବସ୍ଥା କରାଯାଇଛି ଏବଂ 6ଟା ପଏଣ୍ଟ କରାଯାଇଛି, ହ୍ୟାଣ୍ଡ ୱାଶ୍ ପଏଣ୍ଟ 6ଟା କରାଯାଇଛି, ଯେଉଁଠି ପିଲାମାନେ ହାତ ଧୋଇବାର ମାନେ ସୁବିଧା କରାଯାଇଛି। ତା ସହିତ ଆମେ ସର୍ବାଧିକ ପିଲାମାନଙ୍କର ଯେମିତି ସଂକ୍ରମଣ ହେବନି ଏବଂ ପିଲାମାନେ ସୁସ୍ଥରେ ଆସିବେ ଏବଂ ପାଠ ପଢ଼ିବେ ଏବଂ ସେମାନଙ୍କର ଯେହେତୁ ଏ ବର୍ଷଟା ଗୁରୁତ୍ୱପୂର୍ଣ୍ଣ ବର୍ଷ, ଯେମିତି ସେମାନଙ୍କର ଏଇ ବର୍ଷଟାରେ ଯେମିତି ସେମିତି କିଛି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଯାହା ବ୍ୟବସ୍ଥା କରାଯିବା କଥା ସର୍ବାଧିକ ବ୍ୟବସ୍ଥା ବିଦ୍ୟାଳୟ ତରଫରୁ କରାଯାଇଛି।
ଜଗନ୍ନାଥ। ମୋ ନାଁ ଜ୍ୟୋତିର୍ମୟ ମିଶ୍ର। ମୁଁ ପୁରୀ ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକ ଅଟେ। ଆଜି ସ୍କୁଲ ବହୁତ ଦିନ ପରେ ଫିଟିଛି। ଦଶମ ଶ୍ରେଣୀ ପିଲାମାନଙ୍କର ସ୍କୁଲ ଏଠାରେ ଫିଟିଛି ଏବଂ ଆଜି ଭଲ ସଂଖ୍ୟାରେ ମଧ୍ୟ ପିଲା ଆସିଛନ୍ତି। ଯଦିଓ ମହାମାରୀ ଚାଲିଛି, କୋଭିଡ଼ ଚାଲିଛି, ତଥାପି ପିଲାମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖିକିରି ସରକାର ବିଦ୍ୟାଳୟ ଫିଟେଇବାର ନିଷ୍ପତ୍ତି ଯେଉଁ ଦେଇଛନ୍ତି, ସେଥିରେ ମଧ୍ୟ ପିଲାମାନେ ବହୁତ ସଂଖ୍ୟାରେ ଆସିଛନ୍ତି। ଏବଂ ଆମେ କୋଭିଡ଼କୁ ଆଖି ଆଗରେ ରଖି ପୂର୍ବ ଦିନରୁ ସ୍କୁଲକୁ ସାନିଟାଇଜ୍ କରିଥିଲୁ ସମ୍ପୂର୍ଣ୍ଣ ଭାବରେ ଏବଂ ପିଲାମାନଙ୍କୁ, ପ୍ୟାରେଣ୍ଟସମାନଙ୍କୁ ଆୱେର୍ କରେଇଥିଲୁ, ପିଲାମାନଙ୍କୁ କେମିତି ଛାଡ଼ିବେ। ପିଲାମାନଙ୍କୁ ମଧ୍ୟ ଭର୍ଚୁଆଲ୍ ମୋଡ଼ରେ ଆୱେର୍ କରେଇଥିଲୁ। ଆଜି ମଧ୍ୟ ପିଲାମାନଙ୍କୁ ଆମେ ଏଣ୍ଟ୍ରି କଲାବେଳେ ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କର ୟୁଜ୍ ଆଉ ହାତ ସାନିଟାଇଜ୍ କରିବା, ଏସବୁ ବିଷୟରେ ଆମେ ସେମାନଙ୍କୁ ସୂଚନା ଦେଇଥିଲୁ ଏବଂ ସ୍କୁଲ ତରଫରୁ ମଧ୍ୟ ସାନିଟାଇଜ୍ କରାଯାଇଥିଲା। ଏବଂ ପ୍ରଥମ ଦିନରେ ଆମର DO office ତରଫରୁ ଆଜି ମାସ୍କ ବଣ୍ଟନର କାର୍ଯ୍ୟକ୍ରମ ଥିଲା, ତେଣୁ ସବୁ ପିଲାମାନେ ମାସ୍କ ମଧ୍ୟ ପାଇଛନ୍ତି। ଏବଂ ଟିଚର୍ସମାନଙ୍କୁ ମଧ୍ୟ ଆମେ ଗୋଟେ କାଉନସେଲିଂ କରେଇଥିଲୁ ଯେ ପିଲାମାନଙ୍କୁ କେମିତି ସେମାନେ ଡିଲ୍ କରିବେ।
ନିଜେ ଟିଚର୍ସ ମାନେ ନିଜେ ହେଉଛି ମାସ୍କ ୟୁଜ୍ କରିବେ, ସୋସିଆଲ ଡିଷ୍ଟାନ୍ସିଂ ବିଷୟରେ ପିଲାମାନଙ୍କୁ ବୁଝେଇବେ ଏବଂ ସମୟ ବ୍ୟବଧାନରେ ସାନିଟାଇଜ୍ ମଧ୍ୟ କରିବେ, ନିଜେ ନିଜେ ସାନିଟାଇଜ୍ ହେବେ। ଆଉ ପିଲାମାନଙ୍କୁ ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ଆମର 10ଟାରୁ 1 ପର୍ଯ୍ୟନ୍ତ ଆମର ସ୍କୁଲର କାର୍ଯ୍ୟକ୍ରମ ରହିବ, ସେଥିପାଇଁ 15 ମିନିଟ୍ର ବ୍ରେକ୍ ପିଲାମାନଙ୍କୁ ଯଦିଓ ରଖାଯାଇଛି, କିନ୍ତୁ ପିଲାଙ୍କୁ ଗ୍ୟାଦରିଂ କରିବାର ସୁଯୋଗ ଦିଆଯାଉ ନାହିଁ। ସେମାନେ ନିଜ ନିଜ କ୍ଲାସ୍ରେ ଘର ପ୍ରସ୍ତୁତ ଟିଫିନ୍ ଆଣିକିରି ଖାଉଛନ୍ତି ନିଜ ସହିତ। ଯଦିଓ ସ୍କୁଲରେ ପାଣିର ସୁବିଧା ଅଛି, ତଥାପି ସେମାନଙ୍କୁ କୁହାଯାଇଛି ନିଜ ସହିତ ପାଣି ବୋତଲ ଆଣିବା ପାଇଁ, କାରଣ ଗ୍ୟାଦରିଂକୁ ଆମେ ସବୁଠି ଆଭଏଡ଼ କରୁଛୁ। ସିଏ ତ ଜିଲ୍ଲାପାଳ, ସେ ତାଙ୍କର ଯେତେବେଳେ ଯେଉଁଠି ଇଚ୍ଛା ସେ ଆସିପାରିବେ, କିନ୍ତୁ ଆମ ବିଦ୍ୟାଳୟକୁ ସିଏ ଆଜି ଆସିଥିଲେ। ଆମର ସ୍କୁଲର କେତେ ଗୁଡ଼ିଏ କନଷ୍ଟ୍ରକ୍ସନ୍ କାମ ହେଉଛି, ଯେମିତିକି ଆମ ସ୍କୁଲରେ ମିନି ଷ୍ଟାଡ଼ିୟମ୍ ତିଆରି ହେବାର ବ୍ୟବସ୍ଥା କରାଯାଇଛି, ସେଥିପାଇଁ ଫିଲ୍ଡର ଡେଭଲପମେଣ୍ଟ ହେଉଛି ଆଉ ବିଭିନ୍ନ କନଷ୍ଟ୍ରକ୍ସନ୍ କାମ। ଆମ ସ୍କୁଲଟା ଯେହେତୁ ସେଣ୍ଟର ଅଫ୍ ଏକ୍ସିଲେନ୍ସ ସ୍କୁଲ ଆମର ହେଇଛି ପୁରୀ ଜିଲ୍ଲା ସ୍କୁଲ, ତେଣୁ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସେ ବିଷୟରେ ତଦାରଖ କରିବାକୁ ସାର୍ ମୁଖ୍ୟତଃ ଆସିଥିଲେ।
ଆସନ୍ତା 31 ତାରିଖଠାରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଅନଲାଇନ ରେଜଲ୍ଟରେ ଅସନ୍ତୁଷ୍ଟ ଥିବା ଓ 191 ଜଣ ଛାତ୍ରଛାତ୍ରୀ ଜିଲ୍ଲାର 13ଟି କେନ୍ଦ୍ରରେ ପରୀକ୍ଷା ଦେବେ। ଏହି ପରୀକ୍ଷା କେନ୍ଦ୍ରମାନଙ୍କୁ ସୋମବାର ଦିନ ପ୍ରଶ୍ନପତ୍ର ପଠାଯାଇଛି। ପରୀକ୍ଷାର୍ଥୀମାନଙ୍କୁ ମାଗଣାରେ ମାସ୍କ ପ୍ରଦାନ କରାଯିବା ସହ ସେମାନଙ୍କୁ ସାନିଟାଇଜ କରାଯିବ ବୋଲି ଶ୍ରୀ ଘୋଷ ସୂଚନା ପ୍ରଦାନ କରିଛନ୍ତି। ସହରର ବିଦ୍ୟାଳୟମାନଙ୍କରେ ପ୍ରାୟ 60% ଉପସ୍ଥାନ ପ୍ରଥମ ଦିନ ରହିଛି ବୋଲି ସୂଚନା ପ୍ରଦାନ କରିବା ଅବସରରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଅଗଷ୍ଟ 16 ତାରିଖଠାରୁ ନବମ ଶ୍ରେଣୀକୁ ଖୋଲିବା ନିମନ୍ତେ ସରକାର ନିଷ୍ପତ୍ତି ଗ୍ରହଣ କରିଥିବା ଓ ଅନ୍ୟ ଶ୍ରେଣୀ ଖୋଲିବା ସମ୍ପର୍କରେ ପରେ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଘୋଷଣା କରିଛନ୍ତି। ରାଜ୍ୟରୁ କରୋନା ସଂକ୍ରମଣକୁ ହ୍ରାସ କରିବା ଲକ୍ଷ୍ୟରେ ଦେବଦେବ ମହାଦେବଙ୍କ ଉଦ୍ଦେଶ୍ୟରେ ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦ ଏକ ମାସ ବ୍ୟାପୀ ଯଜ୍ଞାନୁଷ୍ଠାନର ଆୟୋଜନ କରିଛନ୍ତି। ପରିଷଦ ପକ୍ଷରୁ ଗ୍ରହଣ କରାଯାଇଥିବା ଏହି ସମାଜ ମଙ୍ଗଳମୂଳକ ପଦକ୍ଷେପକୁ ସମର୍ଥନ କରି ରାଜ୍ୟର ବିଭିନ୍ନ ଅଞ୍ଚଳର ଶୈବପୀଠମାନଙ୍କରେ ମଧ୍ୟ ସ୍ଥାନୀୟ ଅଞ୍ଚଳର ବ୍ରାହ୍ମଣ ଓ ପୂଜକମାନଙ୍କ ଦ୍ୱାରା ଯଜ୍ଞ ଆଦି ଧର୍ମାନୁଷ୍ଠାନର ଆୟୋଜନ କରାଯାଇଥିବାର ସୂଚନା ମିଳିଛି। ସମୁଦ୍ରକୂଳ ଥାନା ଅଞ୍ଚଳରୁ ଜଣେ ନାବାଳିକାକୁ ଅପହରଣ କରିଥିବା ଅଭିଯୋଗରେ ଗୋରାକବର ଲେନ୍ର ପିଣ୍ଟୁ ନାୟକ ଗିରଫ ହୋଇଛି। ଅଭିଯୁକ୍ତ ପିଣ୍ଟୁର ଘରୁ ନାବାଳିକାକୁ ଉଦ୍ଧାର କରାଯାଇ ତାଙ୍କ ପରିବାରର ଜିମାରେ ଦିଆଯାଇଛି। ସୋମବାରଠାରୁ ପୁରୀ ସହରରୁ ଯାତ୍ରୀବାହୀ ବସ୍ ଚଳାଚଳ ଆରମ୍ଭ ହୋଇଛି। ତେବେ ଅନେକ ବସ୍ଙ୍କ ଇନ୍ସୁରାନ୍ସ ନଥିବା, ଆଉ କେତେକ ବସ୍ଙ୍କ ମରାମତି ଚାଲିଥିବା କାରଣରୁ ମାତ୍ର 20% ବସ୍ ଚଳାଚଳ ଆରମ୍ଭ କରିଥିବାର ସୂଚନା ମିଳିଛି। ରବିବାର ରାତିରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଗୋଟିଏ ହୋଣ୍ଡା ଆମେଜ୍ ଗାଡ଼ି ଧକ୍କାରେ 8ଟି ଗୋରୁ ମୃତ୍ୟୁବରଣ କରିଛନ୍ତି। ଗାଡ଼ିଟି ରାୟଗଡ଼ା ବିଦ୍ୟୁତ୍ ବିଭାଗରେ କାର୍ଯ୍ୟରତ ଇଞ୍ଜିନିୟର କ୍ଷୀରୋଦ ନାୟକଙ୍କର ବୋଲି ଜଣାଯାଇଛି। ଡ୍ରାଇଭରଟି ନିଶାଗ୍ରସ୍ତ ଅବସ୍ଥାରେ ଗୋମାତାମାନଙ୍କୁ ହତ୍ୟା କରିଛି ଓ ରାମଚଣ୍ଡୀ ଥାନାରେ ଏଥିପାଇଁ ବ୍ୟାପକ ଟଙ୍କା କାରବାର ହୋଇଛି ବୋଲି ରାଜ୍ୟର ଗୋସେବକମାନେ ଅଭିଯୋଗ କରିଛନ୍ତି। କୃଷ୍ଣପ୍ରସାଦ ବ୍ଲକ ଗୋପୀନାଥପୁର ପଞ୍ଚାୟତରେ ବ୍ୟାପକ ବେଆଇନ ବାଲି ଖନନ ଓ ଚୋରା ଚାଲାଣ ହେଉଥିବାର ଅଭିଯୋଗ ଉଠିଛି। ବାଲି ମାଫିଆମାନେ ଜେସିବି ଓ ଟ୍ରକ୍ ଆଦି ଲଗାଇ ଉପକୂଳକୁ ସୁରକ୍ଷା ଦେଉଥିବା ହରିସହଦେବ ବାଲିବନ୍ତକୁ ତାଡ଼ି ନେଇଯାଇଥିବା ସମ୍ପର୍କରେ ଜିଲ୍ଲା ପ୍ରଶାସନର ନିଷ୍କ୍ରିୟତାକୁ ବିଭିନ୍ନ ମହଲରୁ ସମାଲୋଚନା କରାଯାଇଛି। ଉପକୂଳକୁ ସୁରକ୍ଷା ପ୍ରଦାନ କରୁଥିବା ବାଲିବନ୍ତର ସୁରକ୍ଷା ଦାବିରେ ଉପକୂଳ ବାଲିବନ୍ତ ସୁରକ୍ଷା ପରିଷଦର ଏକ ଅଧିବେଶନ ରବିବାର ଦିନ ବ୍ରହ୍ମଗିରିଠାରେ ଆୟୋଜିତ ହୋଇଯାଇଛି। ସୁରେନ୍ଦ୍ରନାଥ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ସଂଯୋଜକ ରଞ୍ଜନ କୁମାର ଦଳେଇ ଓ ଦିଗମ୍ବର ବେହେରାଙ୍କ ସମେତ ବହୁ ନାଗରିକ ଅଂଶଗ୍ରହଣ କରିଥିଲେ। ଏ ସମ୍ପର୍କରେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଯିବା ସହ ବ୍ୟାପକ ଜନ ଆନ୍ଦୋଳନ ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ସୋମବାର ଦିନ ପୁରୀ ସର୍କିଟ ହାଉସ ପରିସରରେ ବ୍ରହ୍ମଗିରି ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଗୋପର ସାମ୍ବାଦିକ ସନ୍ତୋଷ ରାୟଙ୍କୁ ଗୋପ ଥାନା ଅଧିକାରୀ ହତ୍ୟା ଧମକ ଦେଇଥିବା ଘଟଣାରେ ଗୋପର ଗଣମାଧ୍ୟମ ପ୍ରତିନିଧିମାନଙ୍କ ପକ୍ଷରୁ ଗୋପ ଥାନା ସମ୍ମୁଖରେ ଧାରଣା ପ୍ରଦାନ କରାଯାଇଥିଲା। ଘଟଣା ସମ୍ପର୍କରେ ଏସ୍ପି ବିହିତ ପଦକ୍ଷେପ ଗ୍ରହଣ ନ କଲେ ଜିଲ୍ଲା ଓ ରାଜ୍ୟସ୍ତରରେ ଆନ୍ଦୋଳନ ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି।